ପୁରା ଶୁଖିଲା ପରେ ଯାଇକି ସିଝିବ, ଆଉ ଟିକେ ପାଣି ଦିଆହବ ନା।
ଫାଇନାଲି ଆମର ଅର୍ଡର ଆସିଗଲା, ସ୍ୟାଣ୍ଡୱିଚ ଆସିଗଲା, ଫ୍ରାଏଡ ମୋମୋ।
ଆଉ କେମିତି କଣ ଲାଗିଲା ଭାଇ, ତମେ କୁହ।
ବହୁତ ବହୁତ ବଢିଆ।
କଣ କରୁଛୁ ପଚାରେ।
କରୁଛୁ କଣ ଝିଅ? ଝିଅ।
ତ ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଅଫିସରୁ ଆସି ରେଡ଼ି ଫ୍ରେଶ୍ ହେଇ ବାହାରି ପଡ଼ିଲି। କୁଆଡ଼େ ନା ଯିବା, ଏବେ ଟିକେ ମାର୍କେଟ ଯିବା, ଟିକେ ଚିକେନ୍ ନେଇକି ଆସିବା। କାହିଁକି ନା ଆମ ସାଙ୍ଗମାନେ କହିଲେ କି ଯେହେତୁ ଆମର ଶନିବାର ଆଉ ରବିବାର ରଜ 2 ଦିନ ପଡ଼ିଲା, ଶନିବାର ତ କିଏ ଆମ ସାଙ୍ଗମାନେ ଆଇଁଷ ଖାଆନ୍ତିନି, ମୁଁ ବି ଖାଏନି। ତ ରବିବାର ଯେହେତୁ ଆମର ହେଇଗଲା ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ତ ଖାଇ ହେଲା ନାହିଁ। ସୋମବାର ମଙ୍ଗଳବାର 2 ଦିନ ଗଲା, ଆଜି ହେଉଛି ବୁଧବାର। ଆଜି ଭୋଜିଟା କରିଦେବା, ରଜର ଭୋଜିଟା। ତ ବିଶ୍ୱଜିତ ଅଲରେଡ଼ି ଆସି ପହଞ୍ଚି ଗଲାଣି ନା କ'ଣ ଭାଇ? ଯିବା। ଟୋକା ପୁରା ଚଷମା ଫଷମା ଲଗେଇ ପୁରା ଭିଲିଆନ ଭଳିଆ ବଇଛି। କୋଉ ଚଷମା? ଜାଗୁଆର ଚଷମା ଲଗେଇଛି। ହଉ, ଯିବୁ ଆମେ ଟିକେ ଦି ଭାଇ ନେଇକି ଆସିବା। କ'ଣ ଚିକେନ ଏଇଟା ନା କ'ଣ କରିବା ଆଜି? ଚିକେନ କରିବା ନା? ହଉ ଚାଲ ଯିବା, ନେଇକି ଆସିବା ନା କ'ଣ?
ଆରେ ଖୋଲେ ଝିଅ, ଝିଅ ଖୋଲେ, ଝିଅ ଖୋଲେ।
କ'ଣ କରୁଛୁ ପଚାରେ।
କରୁଛୁ କଣ ଝିଅ? ଝିଅ।
ପଚାରୁନୁ କଣ କରୁଛି।
ଝିଅ, କଣ କରୁଛୁ?
ଘଣ୍ଟେ ହେଲାଣି ପଶୁଣୁ, କଣ କରୁଛୁ ପଚାରେ।
ବାବୁନି।
ପିଙ୍କୁନୁ, ପିଙ୍କୁନୁ ରେ।
ୟେସ୍ ନା ତାକୁ ଗୋଟେ ନିଏସ୍।
ଏଥର ମୋର ବାହାରିଲୁ, ଏବେ କୋଉଠି ଯିବା? ନଖରା ଯିବା ଚିକେନ ପାଇଁ ନା କୋଉଠୁ ଆଣିବା? ହଁ, ସେ ଦୋକାନ ଫାନ ବନ୍ଦ ହେଇଯିବନି? ଏତେ ଲେଟ୍ରେ ତ ଆମେ ପ୍ଲାନ୍ କରୁଛୁ, ହଠାତ୍ ଗୋଟେ ପ୍ଲାନ୍ ହେଲା ଆଉ ନା କ'ଣ? ହଉ ଚାଲ ଯିବା, ଦେଖିବା ନେଇକି ଆସିବା, ମିଳୁଛି ନା ନାଇଁ। କ'ଣ ଗାଡ଼ିଟା ଚଲେଇ ପାରୁନୁ ନା କ'ଣ? ଚାଲ, ଆଉ ଟିକେ ଜଲ୍ଦି ପ୍ଲାନ୍ କରିଥିଲେ ନଥାନ୍ତା?
ଆଉ ଟିକେ ବେଳାବେଳି କରିଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା, କାହିଁକିନା ଲେଟ୍ ହେଇଗଲାଣି ନା। ଦେଖିବା ଚଳିବ ତ।
ଆରେ ମୁଁ ପ୍ଲାନିଂ ଥିଲା, ସିଏ ମତେ କହିଲେ କେତେବେଳ ହେଲା କି ମୁଁ ଭୁଲି ଯାଇଛି ଏ ବ୍ୟସ୍ତ ଭିତରେ।
ମତେ କହିଦେଇଥିଲେ ମୁଁ ଜଲ୍ଦି ବ୍ୟବସ୍ଥା କରିନଥାନ୍ତି ଏସବୁ।
ମାଇଣ୍ଡରେ ଟୋଟାଲି ସ୍କିପ୍ କରିଯାଇଛି ଏ କଥାଟା। ସିଏ ମତେ ପୁଣି ଇଭିନିଂରେ ଫୋନ୍ କଲା, ତାପରେ ମୁଁ ଜାଣିଲି।
ହଉ ଚାଲ ଯିବା ଆଉ ନେଇକି ଆସିବା ଚିକେନ ଫିକେନ, ଯାହା ହବ ଦେଖିବା। ଆଉ ଆମେ ଆସିଥିଲୁ ଚିକେନ ପାଇଁ, ଜୀବନ ଭାଇ ଲେଖା ହେଲା। ଜୀବନ ଭାଇ, କୁଆଡ଼େ ଯାଉଛ? ହଁ, କଥା ହଉଛ ଫୋନରେ? ବାଟେ କଣ ପୁରେଇଛ? ଜୀବନ ଭାଇ କଥା ହଉଛନ୍ତି ଫୋନରେ, ଉଙ୍କୁ କେଉଁ କିଛି କହୁନାହାନ୍ତି, କହିଲେ ଟିକେ।
ଗେଉଁ you.
ତ ସାଙ୍ଗମାନେ, ଟୋଟାଲ ଆମେ ନଖରା ବଜାର ବୁଲି ବୁଲି ଆସି ତ୍ରିନାଥ ବଜାରରେ ପହଞ୍ଚିଗଲୁ, ହେଲେ ଗୋଟେ ଚାଟ୍ ଦୋକାନ ଆମକୁ ମିଳିଲା ନାହିଁ।
ଗୋଟେ ଇଚ୍ଛା ହେଇଥିଲା ଆଜି।
ଇଚ୍ଛା ହେଇଛି ଗୋଟେ ଚାଟ୍ଟା ଖାଇବା ପାଇଁ, ହେଲା ଫାଷ୍ଟଫୁଡ ଖାଇବା ପାଇଁ ଇଚ୍ଛା ହଉନି। ମୁଁ ତ ଖାଇ ଦେଇଥିଲି ଦ୍ୱିପହରେ, ଆଉ ଖାଇବା ପାଇଁ ଇଚ୍ଛା ହଉନି।
ମତେ ଯାହାହେଲେ କିଛି ଖାଇବାର ଅଛି, ମତେ ଖାଇବାର ଗୋଟେ କଣ ଗୋଟେ ଇଚ୍ଛା ହଉଛି।
ଚାଟ୍ ଇଚ୍ଛା ହଉଛି ଖାଇବା ପାଇଁ, କିନ୍ତୁ ଚାଟ୍ ମିଳୁନାହିଁ। ଦେଖିବା କ'ଣ ହଉଛି ନା, ଅଲଗା କ'ଣ ଖାଇଦେଇ ପଳେଇବା ନା କ'ଣ ଦେଖିବା। ଆଉ ତ ସାଙ୍ଗମାନେ, ବହୁତ ବୁଲାବୁଲି କରିସାରିଲା ପରେ ଆମେ ଆସି ପହଞ୍ଚିଲୁ ଏଇ ଦୋକାନରେ, କାହିଁକିନା ଆମକୁ କୋଉଠି ବି ମିଳିଲା ନାହିଁ।
ଫାଇନାଲି ସାଙ୍ଗମାନେ, ଆମେ ନଖରା ତ୍ରିନାଥ ବଜାର ବୁଲି ବୁଲି ଆସିଗଲୁ, ଏପର୍ଯ୍ୟନ୍ତ ଚାଟ୍ଟା କୋଉଠି ମିଳିଲାନି। ନହେଲେ ଆମେ ଯେଉଁ ଦୋକାନରେ ଡେଲି ଖାଉ, ସେଇ ଦୋକାନରେ ଆସି ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ଏଇ ଦୋକାନଟା, ଆପଣ ଭିଡ଼ିଓ ମଧ୍ୟ ଦେଖିଥିବେ। ଏଇ ଦୋକାନରେ ବର୍ତ୍ତମାନ ପହଞ୍ଚିଲୁ, ଏଇ ଦୋକାନରେ ବର୍ତ୍ତମାନ ଖାଇବୁ। କ'ଣ କ'ଣ ବାବୁ, କ'ଣ କ'ଣ ଅର୍ଡ଼ର କ'ଣ ଦେଇଛୁ?
ଅର୍ଡ଼ର ଦେଇଛି ଫ୍ରାଏଡ଼ ମୋମୋ ଆଉ ତୋର ସ୍ୟାଣ୍ଡୱିଚ୍।
ଆଚ୍ଛା।
ହାଲକା ନ ଖାଇଲେ କ'ଣ କହିଲୁ?
ଖାଇପାରିବାନି, ଚିକେନ୍ ଖାଇପାରିବାନି, ଚିକେନଟା ହେଉଛି ନା।
ବର୍ତ୍ତମାନ ହେଇଗଲାଣି ବୋଧେ, ନେଇ ଆସୁଛି।
ହଁ, ନେଇ କ'ଣ ହେଲା କ'ଣ ନାହିଁ। ଫାଇନାଲି କହନ୍ତିନି ଗୋଟେ ଢମଣା ବୁଲି ବୁଲି ସେଇ ଆଉ କ'ଣ, ଫାଇନାଲ ଆମର ସେମ୍ ସିଚୁଏସନ୍। ଆମେ ଫାଇନାଲି ଆମର ଅର୍ଡ଼ର ଆସିଗଲା, ସ୍ୟାଣ୍ଡୱିଚ ଆସିଗଲା, ଫ୍ରାଏଡ୍ ମୋମୋ, ସ୍ୟାଣ୍ଡୱିଚ। ସ୍ୟାଣ୍ଡୱିଚଟା ଦେଖିଲା ବେଳକୁ ଲାଳ ବାହାରି ଯାଉଛି।
ନାଇଁ।
ରେଡି।
ଖାଇବୁ କୋଉଟା ତୁ?
ଖାଉନୁ, ମିଶିକି ଖାଇଦବା। ସ୍ୟାଣ୍ଡୱିଚ ବି ମତେ ଖାଇ।
ସ୍ୟାଣ୍ଡୱିଚ ଖା।
ହଁ।
ମୋମୋଟା ଖାଇ।
ମୋର ତ ସ୍ୟାଣ୍ଡୱିଚ, ତାର ତ ଫ୍ରାଏଡ୍ ମୋମୋ ଆଉ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୋମୋ ପୁରା ଏ ଭାଇଙ୍କର ପୁରା ବହୁତ ବଢ଼ିଆ ମୋମୋ। ମାତ୍ର କେତେ ଟଙ୍କା, 40 ଟଙ୍କା ନା କେତେ ଟଙ୍କା ନିଅନ୍ତି ଆଗରୁ, ଏବେ କେତେ ଟଙ୍କା ନେଉଛନ୍ତି ମୁଁ ଆଉ କହିପାରିବି ନାହିଁ। ସ୍ୟାଣ୍ଡୱିଚ ପୁରା ବଢ଼ିଆ ସେ ବି ବନେଇ ଦିଅନ୍ତି ଭାଇ। ବାବୁନା, ଖାଇଲୁ, କେମିତି ଲାଗୁଛି ଦେଖିବା? ବଢ଼ିଆ। ହଁ, ରେଡ଼ି। ମୋମୋ ଗୋଟେ ଖା, ମୋମୋ ଗୋଟେ ଟ୍ରାଏ କର। ମୋମୋ ଗୋଟେ ଖା। ମୋମୋ ଖାଇଲୁ, କେମିତି ଲାଗୁଛି? ବଢ଼ିଆ ଅଛି ନା? ହଁ, ଭଲସେ ଫ୍ରାଏ ହେଇଯାଇଛି ନା? ରେଡ଼ି। ତ ଚାଲିଲି, ମୁଁ ଏବେ ଖାଇବି। ତ ଚାଲନ୍ତୁ ଦେଖିବା ଆଗକୁ ପ୍ରୋସେସ୍ କରନ୍ତୁ କ'ଣ ସବୁ ହେଉଛି। ଆଜି ଘୋଗା ହବ ନା ନାହିଁ ବାବୁନା? ରେଡ଼ି। ହଉ, କେତେ ଖାଉଛୁ? ଆରେ କେତେ ଖାଉଛୁ କେତେ?
ମୋର ଖାଉଛି, ତୋର ଖାଉଛି।
ଗଲା ଖାଉଥା, ଖାଇ ଖାଇ ତ ଏତେ ମୋଟା ହେଲୁଣି, ଫୁଲି ଗଲୁଣି ପୁରା। କମି ଗୋଟେ ଦୌଡ଼ା ଦୌଡ଼ି କରେ ସକାଳୁ ସକାଳୁ। ମସ୍ତ ଖାଇବା ପିଇବା ସରିବା ପରେ ଆମେ ଆସି ପହଞ୍ଚିଗଲୁ କାହ୍ନା ଚିକେନ୍ ପଏଣ୍ଟରେ। ତ ଏଇଠୁ ଟିକେ ଚିକେନ୍ ଧରିବା, ଡାଇରେକ୍ଟ ପଳେଇବା ରୁମ୍କୁ। ହବ କ'ଣ ଦେବେ? କେତେ ନେବା ଆମେ? 2 କେଜି। ଆଉ କେଜି କେତେ ଅଛି?
180।
ଭଲ ଅଛି, ଏଇ ପଳେଇବା ଆଉ।
ବର୍ତ୍ତମାନ ଆମେ ନେଇ ପଳେଇ ଆଇଲୁ। ବାବୁନା, ଆଉ କ'ଣ କ'ଣ ନେବାର ଅଛି କହିଦିଏ, ଏକାଥରେ ନେଇ ପଳେଇ।
କିଲେ ନବା, ରସୁଣ 200 ନବା, ଏତିକି ଆମକୁ ନବାର ଅଛି ଆଉ।
ରାଣୁ, ଆଉ ସବୁ ତ ରୁମ୍ରେ ଅଛି ଆଉ।
ସବୁ ଅଛି।
ତେଲ ଫେଲ ସବୁ ଅଛି ନା? ତ ଚାଲ ଯିବା ଡାଇରେକ୍ଟ ରୁମ୍କୁ, ବହୁତ ଲେଟ୍ ବି ହେଇଗଲାଣି ନା। ଗାଡ଼ି ଚଲା।
ଘୋଡ଼ା ଟିକେ ଦେଖେଇ ଦେ।
ସଞ୍ଜୟ, ଆଳୁ ଦିଅ ଆଉ ରସୁଣ ଦିଅ। ଜାଣିଲ, ଭୋଜିଟା ଆଜି ହଉଛି ପୁଣି। ଆଳୁ ଟିକେ ଦିଅ, ରସୁଣ ଟିକେ ଦିଅ। ସେଦିନ ଯାହା ଦେଇଥିଲ ଆଉ ମ୍ୟାକ୍ସିମମ୍ ଜିନିଷ ସବୁ ଅଛି, ଆଜି ଟିକେ କରିଦେବା ଆଉ।
ପତ୍ର ଭାଇ ନାହିଁ ଆଜି।
ପତ୍ର ନାହିଁ? ପତ୍ର ବା ଦେଇଥିଲ ଅଛି, ଗୋଟେ ବିଡ଼ା ନେଇଯାଇଥିଲ, ଅଛି ତ? ହଁ, ଅଛି ତ ପତ୍ର ଆଉ।
ଆଳୁ କେତେ?
ରସୁଣ ବାଛି ତ। ଆଳୁ କେତେ ନେବା? ଆଳୁ 1 କେଜି।
କେଜି କେଜି।
1 କେଜି ନେଇଯିବା ଆଉ।
ବାଛି ଦିଅ, ବାଛି ଦିଅ ଆସ।
ନା, ଚିକେନ ଫିକେନ ସବୁ ପଳେଇ ଆଇଲା। କ'ଣ କରୁଛୁ କ'ଣ?
ଫୋନରେ ଦେଖିବାକୁ ଖାଇବାକୁ ଇଚ୍ଛା ହଉନି।
ଆଚ୍ଛା, ଏଇଟା ଟିକେ ଧୁଆ ଧୁଇ କରିଦିଅ, ମୁଁ ଏଇଟା ଫୋପାଡ଼ି ଦଉଛି ହେଲା। ତ ଡାଇରେକ୍ଟ ପ୍ରୋସେସ୍ କରିବା ହେଲା, ଠିକ୍ ଅଛି, ଚାଲ।
ଫାଇନାଲି ସାଙ୍ଗମାନେ, ହରିଆ ବାବୁନା ଆସିଗଲେ। ଇଏ ହେଉଛି ବାବୁନା ଆମର, ଆଗେ ତ ଜାଣିଥିବେ ଆଉ। ଇଏ ତ ଆର ଉଠେଇ ଦେବେ, ଇଏ ତ ମତେ ଦେଖାଯାଏ। ଆଉ ଇଏ ତ ହରି ବର୍ତ୍ତମାନ ଆସି ରୋଷେଇ ବାସରେ ପୁରା ବ୍ୟସ୍ତ ରହିଗଲାଣି। ଆଁ? କଣଟା? କଲର ଆଡ଼େ।
ଭାତଟା ବସୁନୁ।
ଭାତ ବସିବ ବା। ହରି ଭାରି ବ୍ୟସ୍ତ ହେଇଗଲା କିନ୍ତୁ ଯାହାକୁ ରୋଷେଇ ବାସରେ। ହରି, କିନ୍ତୁ ରୋଷେଇଟା ତୁ କରିବୁ ଆଜି, ହେଲା କି?
ମୁଁ କରିବି, ମୁଁ ରୋଷେଇ ଘର ଜାଣିନି।
ଏଇଠି ଯାହା ଜାଣିଛି କରିବୁ, ତୁ କରିବୁ, ଯାହା ଜାଣିଛୁ କିନ୍ତୁ କରିବୁ ଆଜି, ଯାହା ବି ଅଳ୍ପ ବହୁତ କର। ଫାଇନାଲି ରୋଷେଇରେ ସମସ୍ତେ ବୁବୁର ବାବୁର ଲାଗି ପଡୁଛନ୍ତି ପୁରା ଜୋରସୋର। ଯେହେତୁ ଲେଟ୍ ହେଇଗଲାଣି, ହରିଆ ଆମର ଆଇଛି। ହରିଆ ଭାରି ଭୟଙ୍କର ତରତରରେ ଅଛି, କାହିଁକିନା ତା ଗେଟ୍ ତାଲା ପଡ଼ିଗଲେ ପୁଣି ସେ କାହିଁ ମରିଯିବ। ତ ସେ ବାବୁର ବୁବୁର ଲାଗିଛନ୍ତି ଜୋରସୋର। ହରିଆ ହେଇଛି ବୋଲି ଆଜି ପୁରା ଜୋରସୋର କାମରେ ଲାଗି ପଡୁଛନ୍ତି। ବୁବୁର ଏଠି କୋଉ ଯାଏଁ ଗଲା ବୁବୁ? ତେଲ ପଇଲା, ଆଳୁ ଭଜା ଚାଲିଛି। ବାବୁ ଯାହା ହଉ ତାକୁ ପ୍ରିପାରେସନ୍ କରି ଦଉଛି। ଯାହା ହଉ ବାବୁଟା ଆଜି ବହୁତ ବଡ଼ କାମ କରୁଛି। ବାବୁ ଦେଖିଲେ ଭାରି ଖୁସି ଲାଗୁଛି ଆଜି। ଏ ମନ ଭାରି ପ୍ରଫୁଲ୍ଲିତ ଅଛି ବାବୁର ଆଜି, କି ଖୁସି।
ମୁଁ କରେନି କାମ?
ନାଇଁ, କରେ, କିନ୍ତୁ ବାକି ଏତେ କରୁନୁ ଟିକେ। ଗାଡ଼ି କେମିତି ଅଛି ତୋର ଗାଡ଼ି କହୁଥିଲୁ। ଯାହା ହଉ ଆଜି ତ ଦେଖି ଭାରି ଖୁସି ଲାଗୁଛି। କେତେ କାମ ଧନ୍ଦା କରୁଛୁ, ଯାହା ହଉ ମୋ ପାଇଁ ତୋର ଏସବୁ ଯୋଉ ସାକ୍ରିଫାଇସ୍ କରୁଛୁ, ଭାରି ଖୁସି ଲାଗୁଛି ବାବୁ। କିନ୍ତୁ ଯାହା କୁହନ୍ତୁ, ଯାହା ହଉ ହରିଆ ତ ବାବୁକୁ ପ୍ରଶଂସାରେ ପୋତି ଦେଲା ଗୁଗୁଲି ଫୁଗୁଲି କହିକି। ବାବୁ ଆଉ ଟିକେ ଖୁସି ହେଇକି।
ଏପଟରେ ବୁବୁ ଆମର ରୋଷେଇ କରୁଛି ଏକୁଟିଆ। କ'ଣ କେତେ ଆଡ଼େ ଗଲାଣି ରୋଷେଇ ଭାଇ?
ଚିକେନ କଷା ଚାଲିଛି ଏବେ।
କଷା ଚାଲିଛି ନା? ଚିକେନରୁ ସବୁ ପାଣି ବାହାରିଛି ବୋଧେ ନା?
ହଁ, ଚିକେନ ପାଣି।
ଚିକେନ ପାଣି ବାହାରିଛି। ଇଏ ପୁରା ଶୁଖିଲା ପରେ ଯାଇକି ସିଝିବ, ଆଉ ଟିକେ ପାଣି ଦିଆହବ ନା? ଆଳୁ ତ ଏପଟରେ ଭଜା ହେଇ ରଖାହେଇଛି। ଏପଟରେ କ'ଣ ବସିଛି?
ଭାତ ବସିଛି।
ଭାତ ବସାଇଲେଣି ଏପଟରେ। ହଉ, ଚାଲୁ କଣ୍ଟିନ୍ୟୁ, ଆମେ ଦେଖିବା ସେପଟରେ କ'ଣ ଚାଲିଛି ସବୁ ଏମାନଙ୍କର ବକଚୋଦି। ଆଚ୍ଛା, କ'ଣ ଚାଲ ଭାଇ, ଥଣ୍ଡା ଫଣ୍ଡା ପିଇଲେଣି ପୁରା ଆମର ଖଟ ଉପରେ ବସି ପିଉଛନ୍ତି। ହ୍ୟାଲୋ, କାହା ସାଙ୍ଗେ କୋଉ ମାଇପ ଫୋନ୍ କରିଛି କିରେ ତୋର?
ମଦ ପିଆ ପିଇ ହଉଛି, ଭିଡ଼ିଓ କହନା ଲେଖି ଦଉଛି।
ଛୁଆ ପିଲାଟା କ୍ଷୀର ପିଇବା ବୟସ ଯାଇନି, ମଦ ପିଉଛୁ। ମୁଁ ଏଥିରେ ପିଇଥିରେ ପିଇଥିରେ ପିଉନୁ, ପିଇ ପିଇ। ଆମେ ଜାଣିଛୁ ତୁ ସବୁଦିନ ମଦ ପିଉ, ଏଇଟା ଟିକେ ଖାଇଦି।
ଆର ଜମା କାଟିବୁ ନା କିଛି, ସବୁ
ସବୁ ପଡ଼ିବ ପା, ରବୁ ରହିବ।
ବିଜୟ, କଣ ହେଇଛି? ବିଜୟ, ଆରେ ବାନ୍ତି ଗଲାଣି କଣ? କାର ନେଇଥିଲା। ହେଲେ ବିଲ
ବର୍ତ୍ତମାନ ଆମର ସବୁ ରେଡି ହେଇଗଲାଣି ତରକାରୀଟା, ଦେଖିପାରୁଥିବେ। କଣ କହିଲୁ, ଝୋଳ କଣ ଅଧିକ ଅଧିକ ଦେଖାଯାଉଛି ରେ? ଆଉ ଗୋଟେ ଝୋଳ ମାରିଥାନ୍ତା ବୋଧେ ନା କ'ଣ? ନା, ଠିକ୍ ଅଛି ନା, ମିକ୍ସ ହେଲେ ହେଇଯିବ ନା। ଭାତଟା ବି ଏପଟରେ ପୁରା ରେଡି ହେଇଯାଇଛି। ଭୋକିଲା ଆମର ସବୁ ଭୋକିଲା କୁକୁର ଗୁଡ଼ା ସବୁ ବସିଗଲେଣି ଖାଇବା ପାଇଁ। ମୋବାଇଲଟା ରଖିଦେଇଛି। ଆମର ବାବୁନା ବାଢ଼ୁଛି, ସେପଟେ ଆମର ଭାଇ ସେଲ୍ଫି ନେଲେଣି। ହଁ, ରେଡି। ହଁ, ମୁଁ ତ ଦେଖାବନି ଆଉ। ହଁ, ଏବେ ଦେଖାନି।
କଳା କଳା ନା ଦେଖାଇ
ଫ୍ଲାସ୍ ମାରିଦେଇଛି, ସେଥିପାଇଁ ଦେଖାହବନି।
କାଳିଆ ଦେଖାଉନି।
ହଉ, ବାଢ଼ ବାଢ଼। ପାଣି ବୋଟଲଟା ନେଇ ଆସ ସେପଟରୁ।
ପାଣି ବୋଟଲ ଆଣୁ, ଆମେ ଖାଇବା ଆରମ୍ଭ କଲାଣି।
ବୁଝିଲୁ, ସବୁ ଭାଷାଟା ତୋର ପାଟିରୁ ସାଙ୍ଗେ ସାଙ୍ଗେ ବାହାରୁନି, ଆକୁ ସବୁ ପକେଇଦେବି କହନା, ବୁଝିଲୁ?
ମାନେ ସାଙ୍ଗସାଥିରେ ହସା
ହଉ ହଉ, ଠିକ ଅଛି।
ତାହେଲେ ତମ ଭଲ ଲୋକ ସହିତ।
ବାହାଘର ଭାଙ୍ଗିଯିବ, ବୁଝିଲୁ?
ନାଇଁ, କାଲିଠାରୁ ବାପା ଦଉଛି, କାଲିଠାରୁ ଘର ଲୋକଙ୍କ ସହିତ ଫିଷ୍ଟ କରିବି, ଆଉ କଣ ଭାଷା କହିବିନି ଆଉ।
ହଁ, ତୁ କାଲିଠୁ ଭାଷା କହନା। ଭଲ ପିଲାଟା ତୁ ଗୋଟେ କ'ଣ ଏମିତି ହେଲୁଣି ଆରେ? ଏ ପିଲା ସାଙ୍ଗେ ସବୁ ମିଶିକି ଏମିତି ଖରାପ ହେଇଗଲୁଣି।
ଏଇ କ୍ଲିପ୍ ମାଗେ 15 ଦିନ ରଖି ପକା ହବ।
ହଁ, ଟୋଟାଲ।
ଭାତ ଡିଶଟା ଟିକେ ଦିଅ ମ୍ୟାଡ଼ାମ।
ଭାତଟା ଏପଟୁ ପୁରା ପଛକୁ ଦେଇଦିଅ ହେଲା। ବୁ ଭାତ ନେଇଗଲୁ ସବୁ ଟୋଟାଲ। ବାବୁ ନା ତରକାରୀ ଗୋଟେ ବାହାର ହେଇଯାଇଥିଲେ ଡାଇରେକ୍ଟ, ବୁଝିଲୁ? ଗୋଟେ ନେଇଯାଉଛି ଦି ପିସ୍।
ସବୁବେଳେ ଟାଣ ରଖୁଛୁ।
ମୁଁ ଟାଣ ରଖେ ଆଉ।
ନା, ଆହୁରି ହବ କିନ୍ତୁ।
ଇଏ ଆହୁରି ସିଝିନା ପୁରା ଟାଣ ଅଛି।
ତ ଟେକା କହିବାକୁ ଗଲେ ଚଳିବ। ଆଉ ତ ମୁଣ୍ଡ ଫାଟି
ପେଟରେ ଜିଇଁବ ଗାଁ ଭାଷାରେ।
ତମେ ନିଅ ରେ।
ବଞ୍ଚିବ।
ନିଅ, ନିଅ, ନିଅ।
ଭାତ ଗୋଟେ କଣ?
ନିଅ ନିଅ, ବାଣ୍ଟି ବୁଣ୍ଟି ଖାଅ। ପିଙ୍କୁ ତାର ଖାଲି ଭାତ ହାଣିଲାଣି।
ଆରିବୁ ମଙ୍ଗଳା।
ଚାଲ, ସମସ୍ତେ ଭାତ ଚିକେନ ଖାଉଛନ୍ତି।
କାଲି ସକାଳେ ତମ ମ୍ୟାନେଜର ଟିକେ ତମକୁ ଚେଞ୍ଜ କରିବି।
ଠିକ। ଇଏ ଗୋଟା ପିଲା ସ୍ୱାର୍ଥପର ଏତେ, ନିଜ ପାଇଁ ଖାଲି ପିଆଜ ଖଣ୍ଡେ ନେଇ ପଳେଇ ଆଇଛି, ଆଉ କାହା ପାଇଁ କାଟୁନାହାନ୍ତି। ଚୋପା ଖଣ୍ଡେ ପକେଇଦେଲୁ ହେଇଗଲା ନା କ'ଣ? ଦେ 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 ମତେ। ମୁଁ ଖୋଜିକି ଆଣିଛି, କଲିଜାଟା ମୋ ପାଇଁ ଆଣିଛି।
ଆରେ
ଖାଅ ଖାଅ।
ଓନର ଭାବିଲା ମୁଁ ହଉଛି ମୁଲି, ଆଉ ଓନର ବି ମତେ ଲାଷ୍ଟ କହୁଛି, ବାବା ନା ଗୋଟେ ଜଲ୍ଦି ଜଲ୍ଦି ନେଇଯିବ, ଦେଖିକି ନବ ଆଉ ଜାଣିଲୁ। ଆରେ କ'ଣ?
ଆରେ ସେ ରୁମ୍ଟା ଯୋଉ ଶାଶ୍ୱତ କହୁଥିଲା ନବ ବୋଲି, କ'ଣ ହେଲା? ଅଛି ତମର ସେଠି ଫାଙ୍କା ଅଛି ରୁମ୍? ତମର ଗୋଟା ସେଠି ଫାଙ୍କା ଥିଲା ବା ରୁମ୍ ଥିଲା ନା ନଥିଲା? ଅଛି। ଏ ଶାଶ୍ୱତ କ'ଣ ନେଇଯିବ ହେଲେ ସେ ରୁମ୍ଟା କହୁଥିଲା? 2 BHK ନା 1 BHK? 2 BHK। Shashwat ଭାଇ କହିଲେ ନେଇଯାଆନ୍ତା ନା। ବିଶ୍ୱଜିତ ଭାଇକି ଦିଏ ତରକାରୀ ଦିଏ, ବିଶ୍ୱଜିତ ଭାଇକି ତରକାରୀ ଦିଏ। ଭାଇ ନିଅ, ସେଥିରେ ହାତ ପୁରେଇନି, ଆମେ ହିଁ ଖାଇବା, ଆଉ କେହି ଖାଇବେନି। ତ ଲାଜ କର ନା, ଆମେ ତ ସବୁ ଆଉ। ବିଶ୍ୱଜିତ କ'ଣ ଖାଇବା କଥାରେ କେବେ ଲାଜ କରେ? ସେ ଫାର୍ଷ୍ଟ ଟାଇମ୍ ମୋ ସାଙ୍ଗରେ ମିଶିଥିଲା, ଲାଜ କରୁନଥିଲା।
ମୁଁ ତ ଅମିଲା ଟିକେ ଦେଖିଲା ତ ବିଷୟ।
ଆମର ଏବେ ଖାଇବା ସରିଲା, ଦେଖିପାରୁଥିବେ ପୁରା ହାଣ୍ଡି ଶେଷ ହେଇଯାଇଛି। ଖାଇବାଟା ତ ବିଶ୍ୱଜିତ ଅଲୱେଜ ଆମର ଅଧିକ ଖାଏ, ଖାଇବି ପୁରା ଫୁଲି ଚାଲିଛି କଣ୍ଟିନ୍ୟୁ ହେଲା। ଆମର ଭାଇ ଖାଇସାରିଲେଣି ଏପଟରେ, ସେ ଭାଇ ବସି ଖାଉଛନ୍ତି ହେଲା।
ସୁପୋଷଣ କୁପୋଷଣ
ହଉ ଶୁଣ ଶୁଣ, ଆଉ କେମିତି କ'ଣ ଲାଗିଲା ଭାଇ, ତମେ କୁହ କୁହ।
ବହୁତ ବହୁତ ବଢିଆ।